ଝିଅର ବାପ ନାହିଁ ବୋଲି ତମେ ତାକୁ କଣ ବୋଲି ଭାବୁଛ? ତାର କଣ କେହି ନାହାନ୍ତି? ଆଁ, ମୋର ବା ସାତ ସାତଟା ଧରମ ଭାଇ, ମୋ ଝିଅର ବା 14 15ଟା ଧରମ ଭାଇ, ଗଣି ପାରିବନି। ଯଦି ଡାକିଦେବି ନା, ଏ ଘର ପୁରା ଫୁଲ ହେଇଯିବ।
ଭାଇ ଦେଖ ଭାଇ।
ଗଲା।
ହେ, ମୋ ଜମାନାରେ ମୁଁ ବି ଏମିତି କାର ଧରମ ଭାଇ 7 8 ଜଣ କରିଥିଲି। ମତେ ଭାଇ ଦେଖ ଭାଇ।
ମୁଁ କିଛି ବୁଝିପାରୁନି, କଣ ଗଞ୍ଜା ଲଢ଼େଇ ଚାଲିଛି ନା କଣ? ସିଏ କଣ କୁଆଡ଼େ ମ୍ୟାଡ଼ାମ ଫୋନ କରୁଛନ୍ତି?
ହ୍ୟାଲୋ।
କଣ ହ୍ୟାଲୋ? ଓହୋ ମ୍ୟାଡ଼ାମ, ରଖନ୍ତୁ ଫୋନ।
ରଖନି ଟିକେ। ହଁ ଶଙ୍କରା, ଟିକେ ରଖ, ମୁଁ ଏଠି ସାରଙ୍କ ସାଙ୍ଗରେ କଥା ହେଇକି ତତେ ଡାକିବି, ତୁ ବାହାରିକି ଥା, ଗାଡି ଧରିକି ଥା, ଆସିବୁ।
ନା, ମତେ ଲାଗୁଛି ଆପଣ ଦି ଜଣ ଖାଲି ଏଠି ପାର୍ଟି କରିବା ପାଇଁ ଆସିଛନ୍ତି। କାର୍ଯ୍ୟକ୍ରମ ଆଗକୁ ବଢେଇ ଦେବାର କୌଣସି ଉଦ୍ଦେଶ୍ୟ ଆପଣଙ୍କ ଭିତରେ କାହିଁ ଦେଖାଯାଉନି।
ଆରେ, ଇଏ ଲୋକଟା ଗୁଣ ସେଇଆ ନା, ଏମାନଙ୍କ ଗୁଣ ସବୁ ସେଇଆ, ଆମେ କଣ ଜାଣିଥିଲୁ?
ଖାଲି ଭାଇ ମାନେ ସ୍ତ୍ରୀ ଲୋକ ବୋଲି ମୁଁ କିଛି କହୁନି।
ଓହୋ।
ସାର୍, ଦୂରେଇ ଠିଆ ହୁଅ।
ଇଆଡ଼େ ଟିକେ।
ତମେ ତାକୁ କୁହ ବା, ସେ ଚୁପ୍ ରହିବେ। ମତେ କଣ ସେ କଥା କହୁଛନ୍ତି?
ଟିକେ ମଉସା, ଟିକେ ଶାନ୍ତ ହେଇକି ଟିକେ ଧୈର୍ଯ୍ୟ ଧରି ବସନ୍ତୁ।
ଧୈର୍ଯ୍ୟ? ଆଁ, କଣ ଧୈର୍ଯ୍ୟ? କଣ ସିଏ କଣ ଧୈର୍ଯ୍ୟ ଧରିବେ? ମତେ କହୁନ ମ, କଣ କହିବାର ଅଛି?
ଆପଣ ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ, ପ୍ଲିଜ ପ୍ଲିଜ।
ଆରେ ବାପା, ମୁଁ ବା ଧୈର୍ଯ୍ୟ ଧରିଥାନି, ମୁଁ ଧୈର୍ଯ୍ୟ ଧରିଥାନି, ମୋ ଧୈର୍ଯ୍ୟ ଭାଙ୍ଗିଛନ୍ତି ଏଇ ମିଛୁଆ ରାଧୁଆ ମାନେ।
ଆରେ, ଏଠି ଗୋଟେ କଣ ଗୋଡ ଗୋଟେ ମଝିରେ ବାହାରିଲାଣି, କିଏ ସିଏ?
କିଏ ଲୋ? କଣ?
ଅନ୍ତା ବାବୁ।
ପାଟି କିଏ କରୁଛୁ?
କଣ ମୁଁ କିଛି, ଇଏ କିଏ ସେଠି?
ପାଟି କିଏ କରୁଛୁ?
ଏଟା କିଏ? ଏଟା
ଆରେ, ଇଏ କିଏ?
ଶାନ୍ତିରେ ଶୋଇଦେବେ ନା ଡିଜେ।
ଟିକେ ରେକର୍ଡିଂ ବନ୍ଦ କରିଦିଅ।
ଡିଜେ ବାଲା ବଜାବ, ଡିଜେ ବଜା।
ଡିଜେ ବାଲା।
ସାଙ୍ଗ ବାହାଘର ଡିଜେ ବଜାବ।
ଆରେ ଟିକେ, ଓହୋ, ଟିକେ।
ମଦ ପିଇକିରି ଏପର୍ଯ୍ୟନ୍ତ ନିଶା ଭାଙ୍ଗି ଯା ସାର୍, ଯା ଯା ସାର୍।
ନାଚଟା ଗୋଟେ ହବ।
ହଁ, ସିଆଡ଼େ ସିଆଡ଼େ।
ଇଏ କିଏ?
ଇଏ ଦେଖୁନା କେମିତି ଟୁଳୁ ଟୁଳୁ ହଉଛି।
ଆଜ୍ଞା, ପୁଅର ସାଙ୍ଗ ମଦ ପିଇ ଦେଇକିରି ତ ଯା ସାର୍, ଯା।
କଣ ବା?
ଆରେ ପ୍ରକାଶ ସିଆଡ଼େ ଅଛି, ଯା ସାର୍, ଯା ସାର୍।
ଛି, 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 କି ଗନ୍ଧ ଲୋ, କି ଗନ୍ଧ ଲୋ, ମୁର୍ଦାର ଭଳିଆ ଗନ୍ଧଉଛନ୍ତି।
ଆରେ ସିଏ କଣ ମାନେ ଆସିଛନ୍ତି ଏଠି ଗେଷ୍ଟ ନା କଣ? ସେଠି କାହିଁ ଶୋଇଥିଲେ?
ଆଜ୍ଞା, ସେ କଥା କୁହନ୍ତୁନି ଆଜ୍ଞା, ସେ କଥା ସବୁ ଏଇଠି ଆଲୋଚନା ହବ।
କଣ ଆଲୋଚନା ହବ ମ? ଆପଣ ପୁଅର ସାଙ୍ଗ ଏଠି ଡାକି ଆଣିଛନ୍ତି, ସେ ପଛପଟେ ମଦ ପିଇ ଗଡୁଛି, ମତେ କହୁଛି ମୁଁ ଡିଜେ ବାଲା। ଆପଣ ଦି ଜଣ ଟିକେ ବସିଲେ ମୁଁ ହାତ
ବସିବୁ କଣ? ବସିବୁ, ଦେଖାଉଛ ଜାଗା ଦେଖାଉଛ, ବସିବୁ।
ଟିକେ ମତେ ପରିଚୟ ଦେଲେ ଆପଣଙ୍କର।
ଆଜ୍ଞା, ମୋ ନାଁଟା ହେଲା ପାଣ୍ଡୁ ପୁହାଣ।
କଣ?
ପୁଅର ବାପା ଆଜ୍ଞା ମୁଁ।
ପାଣ୍ଡୁ ପୁହାଣ।
ପାଣ୍ଡୁ ପୁହାଣ।
ବସନ୍ତୁ।
ପୁଅ, ମୁଁ ହେଲି ଅମ୍ବିକା ନାଗ, ରଚନାର ମା। ଦେଖ ପୁଅ, ଯାହା ହେଇଯାଉଛି ହେଇଯାଉ, ମୋର କିଛି ଯାଇ ଆସ ନାହିଁ କୋଉ କଥାରେ। ମୋ ଝିଅ ବାହାଘରକୁ ଯେତିକି ଟଙ୍କା ମୁଁ ଖର୍ଚ୍ଚ କରିଥିଲି, ସେ ଟଙ୍କା ସବୁ ମୁଁ କେମିତି ପାଇବି ସେଇ ବ୍ୟବସ୍ଥା ଜଲ୍ଦି କର, ସେ ବନ୍ଦୋବସ୍ତ। ମୁଁ ନହେଲେ ଜମା ଚିହ୍ନି ନା ମତେ।
ନାଇଁ, ମୁଁ ତ ଦେବି, ତମେ ନବ ଆଉ ନେଇକି ଯିବ ଆଉ ଦେଖିବା କେମିତି ନଉଛ ନିଅ।
ଏଇ ଅନାନି
ଘଟଣାଟା କଣ ଟିକେ ବିସ୍ତାରିତ ରୂପରେ କୁହନ୍ତୁ। ଆପଣମାନେ ଯେମିତି ହଉଛନ୍ତି, କଣ ଦର୍ଶକ ବୁଝୁଥିବେ ଏ କଥାରୁ?
ବା ମୁଁ କହୁଛି ଶୁଣ।
ସେଇଠି ବସୁନାହାନ୍ତି।
ବାଲା, ମୁଁ କହୁଛି ଶୁଣ, ହବ କଣ ଆଉ? ଆଁ? ମୋ ଝିଅ ବା ବେଦି ଉପରୁ ଉଠିଗଲା, କହିଲା ମୁଁ ଏଇ ମଦୁଆଟାକୁ ବାହା ହେବି ନାହିଁ।
ମାନେ କଣ ବାହାଘର ଭାଙ୍ଗିଗଲା?
ଭାଙ୍ଗିଗଲା କଣ ମ? ହାଁ? ଭାଙ୍ଗିଗଲା କଣ? ପୁଅ ନେଇକି ଆଇଛି ନା ବାହା କରି ନେଇକି ଯିବି, ଆଉ ନହେଲେ ମୋ ପୁଅ ମଙ୍ଗୁଳା ହେଇସାରିଲାଣି, ଆଉ କଣ ଇଏ ଶିଶୁପାଳ ହେଇପାରିବ?
ବାପା, ୟାଙ୍କ ପୁଅଟା ଘୋଡା ମଦୁଆଟା। ବାହା ହେବାକୁ ଗୋଟେ ତୁ ଆଇଛୁ, ମଦଟାକୁ ଢୋଲା ପିଇ ଦେଇକି ଆଇଛୁ କହିଲୁ।
ମାନେ ବାହା ହବାକୁ ଆସିଛନ୍ତି, ମଦ ପିଇ ପଳେଇ ଆସନ୍ତି?
ପିଇକି ବା ଆଇଛନ୍ତି। ମୁଁ ଜାଣି ଜାଣିକି କେମିତି ମୋ ଝିଅଟାକୁ ତା ହାତରେ ବାହା ଦେବି? ମଦୁଆଟାକୁ କିଏ ବାହା କରିବ କହିଲ ମତେ?
ସାର୍ ଶୁଣନ୍ତୁ, ବିଲକୁଲ ମିଛ କଥା, ପୁରା ମିଛ ସାର୍। ମୋ ପୁଅ ଜୀବନରେ ମଦ କଣ ଛୁଏଁ ନାହିଁ।
ମଦ କିଛି ସେ ଜାଣି ଆଚ୍ଛା।
ବିଲକୁଲ ଜାଣେ ନା। ଏମିତି ସାଙ୍ଗସାଥିରେ କେତେବେଳେ କଣ ଘଟଣା ହେଇଥାଉ, ସେ କଥା ମୁଁ ବି ଜାଣିନି। କେବଳ ଯଦି ପିଇବ କ୍ଷୀର ପିଇବ, ନହେଲେ ପାଣି ପିଇବ। ଆ ବ୍ୟତୀତ ଆଉ ସେ କିଛି ପିଏ ନା।
ଆଙ୍କ ପୁଅ ଜମା ମଦ ପିଏ ନାହିଁ ନା କି ଜମା ମଦ ପିଏ ନାହିଁ, ମାନେ ଭାଗ୍ୟ ଭଲ, ଭଗବାନ ମା ମଙ୍ଗଳା କରିଛନ୍ତି, ମୁଁ ଜାଣି ଦେଇଛି।
ସେ ମ୍ୟାଡାମ କଣ ମିଛ କହୁଛନ୍ତି?
ନାଇଁ, ମୁଁ ମିଛ କହୁଛି?
ଆରେ ବାବା, ମଟନ କରିଥିନି, ମଟନ ଟଙ୍କା ନେବି ମୁଁ, ଯେତିକି ଡେକୋରେସନ କରିଥିନି, ମାଇକ୍ ବାଲା ନେଇଛନ୍ତି, ପାଲ ବାଲା ନେଇଛନ୍ତି, ରୋଷିଆ ନେଇଛନ୍ତି, ଯୋଉ ଟଙ୍କା ସବୁ ଯାଇଛି। ଛାଡ଼ିଦେଲି।
ମନେ ମନେ ଭାବିଛ ନବ, ମୁଁ ଦେବି, ତମେ ନବ।
ବୁଝି କହିବି ନା ବାପା, ଗୋଟେ କଥା, ଝିଅ ଦେଖିବାକୁ ଯେତେବେଳେ ମୋ ଘରକୁ ଆଇଥିଲେ, ମୋ ଝିଅକୁ ଦେଖିବାକୁ ବାର ବାର କରିକି ପଚାରିଲି, ସମୁଦି ଆଉ ପୁଅ କିଛି ନିଶା ପାଣି କରୁଛନ୍ତି କି, କିଛି ପିଆ ପିଇ କରୁଛନ୍ତି କି? ସଫା ସଫା ମନା କରିଦେଲେ, ନା ମୋ ପୁଅ ପିଆ ପିଇ କରେ ନା, ଯଦି ପିଏ ଖାଲି ପାଣି ନହେଲେ କ୍ଷୀର। ଦେଖୁନ, ଦେଖ, ମୁଁ ଏବେ ଦେଖୁଛି ଲୋ ସବୁ।
ଆପଣ ଯୋଉଦିନ ଯାଇଥିଲେ ଝିଅ ଦେଖିବା ପାଇଁ ମ୍ୟାଡାମଙ୍କ ଘରକୁ ବା ଯୋଉ ମୋ ମାଉସୀଙ୍କ ଘରକୁ, ସେଦିନ ଆପଣ କଣ କହିଥିଲେ ଯେ ପୁଅ କ୍ଷୀର ପିଏ ନା, ପାଣି ପିଏ ନା, ଅଲଗା କିଛି ପିଏ ନା, ତା ସାଙ୍ଗରେ କଣ ମିଶେଇକି ପିଏ, ସେ କଥାର, ସେ ଘଟଣାର ଚିତ୍ର ଆମ ପାଖରେ ମହଜୁଦ ଅଛି।
ଭଲ କରିଛ।
ମହଜୁଦ ଅଛି।
ମହଜୁଦ ଅଛି।
ଭଲ କରିଛ ବା।
ଟିକେ ଆପଣ ସାଇଲେଣ୍ଟ ବସନ୍ତୁ।
ଦେଖାଅନି, ଦେଖାଅ।
ମୁଁ ପିସିଆର କୁ ରିକ୍ୱେଷ୍ଟ କରିବି, ଦୟାକରି ସେ ଯୋଉ ଚିତ୍ର ଆମ ପାଖରେ ଅଛି, ଯୋଉ ଭିଡିଓ ଅଛି, ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ। ଦର୍ଶକ ମାନେ ବି ଦେଖିବେ, ତା ସାଙ୍ଗରେ ପାଣ୍ଡୁ ବାବୁ ବି ଦେଖିବେ।
ହଁ, ୟାକୁ ହିଁ ଦେଖାଅ, ୟାକୁ ହିଁ ଖାଲି ଦେଖାଅ।
ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ। ଦେଖିଲେ।
ଇଏ ସମୁଦ୍ର ଆଉ ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି? ଆସନ୍ତୁ, ବସନ୍ତୁ, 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 ବସନ୍ତୁ।
ହଁ,
ଘର ଦ୍ୱାର କରୁଛନ୍ତି।
ଧନ୍ୟବାଦ।
ଏ ଖରା ଦିନ ଭଳିଆ ଗରମ ହଉଛି।
ସମସ୍ତେ ଏଇଟା ନେଲେ ପୋଛେଇ ପଡନ୍ତୁ, ଭାରି ଝାଳ ହଉଛି ମୋର।
ଏ ସମୁଦୁଣୀ, ଏଇଟା କଣ ଏଇ ଯୋଉ ଆମର ଘର ପୋଛା କନାଟା?
ମୁଁ ଜାଣିପାରିଲିନି ସମୁଦ୍ର, ମୁଁ ଜାଣିପାରିଲିନି, ଭୁଲରେ ତରତରରେ ଦେଇଦେଲି। ମୋର କଣ କିଛି ମନେ ରହୁଛି? ଆଉ ନା, ବାଉଳା ଦେଇଦେଲି। ମୁଁ ଗାମୁଛା ନେଇକି ଆସୁଛି। ଥାଉ ଥାଉ ଜୋଇଁ ପୁଅ, ଜୋଇଁ ପୁଅ, ଥାଉ ଥାଉ ଥାଉ।
ମୁଁ ପା ଅନ୍ତ କ୍ୟାଣ୍ଡିଡେଟ୍ ଆଉଛି। ଆରେ ପ୍ରକାଶ, ଇଏ ଆସୁନ ତ, ଖାଲି ଲାଜ ସବୁବେଳେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଥାଉ ଜୋଇଁ ପୁଅ, ଥାଉ, ବୁଢ଼ାଟେ ହେଇଥାଉ। ବାପା, ବସ।
ଅନ୍ତ।
ପୁଅ ସବୁ ଭଲ ନା? ଓହୋ, ଏତେ ନରମ ପିଲାଟେ। ଓହୋ, ଆଉ ମୁଁ ଡାକୁଛି ଆମ ଲୋ ମା, ଆସେ ଲୋ, ଆସେ, ଆସିଲେଣି ବା, ଆ। ଓହୋ, ଆନି, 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 ଆନି। ବାସ୍ ବାସ୍, ମୋ ଝିଅ।
ଜାଣିଲୁ। ବସ ବସ ବସ।
ଆଉ ସମସ୍ତେ କଣ କଥା ଟିକେ କଣ କ୍ଲିୟର କରିଦବା। ପିଉନ ପୁଅ, କାଇଁ ବସୁଛ? ପିଅ ପିଅ, ଏ ଟିକେ ଢୋକେ ଦିଅ। ପୁଅ ନଉନ, ନିଅ ନିଅ।
ହଁ, ମୁଁ ନେବେନି, କଣ ହେଇଛି କି?
ନିଅ ନିଅ।
ନା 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 ନା, ସିଏ କିଛି କିଛି କେବଳ ଦୁନିଆରୁ ସେ ଦିଟା ଜିନିଷ ହିଁ ପିଏ, ଗୋଟେ ହଉଛି କ୍ଷୀର ଆଉ ଗୋଟେ ହଉଛି ପାଣି। ସେ ଏଇ ଦୁଇଟି ଜିନିଷ ପିଏ, ଆଉ କିଛି ପିଏ ନା, ମୋର ଚଳିବ।
ଆଉ କିଛି ପିଏ ନାହିଁ? ପିଅ ପିଅ। ହୀରାଟିଏ ପାଇଲି ଆଉ। ନା ନା, ହୀରାଟିଏ ପୁରା, ଦେଖିବାକୁ ଯେମିତି ଗୁଣ ଗୁଡା ବି।
ନା ନା, ତାର ସବୁ ଗୁଣ ସବୁ ଭଲ।
ଆସ ସମାଧି, ଆମେ ଯିବା, ଚାଲୁନାହାନ୍ତି। ଆଉ ଚାଲନ୍ତି, ଆମର ଯୋଉ କଥା ଥିଲା ବାକି।
ହଁ, ପିଲାମାନେ।
ହଁ, ସେମାନେ ଟିକେ କଥା ପଳେଇ ଆସନ୍ତୁ।
ଆପଣ ଯାଆନ୍ତୁ, କଥା ହୁଅନ୍ତୁ। ଆପଣ କିଛି ଭାବିବାର ନାହିଁ, ଯା।
ଭାଇଆଣୀ, କଥା ହବୁ। ହଁ ହଁ, ମୁଁ ଆଉଛି ବାପା, କଥା ହବା, କଥା ହବା।
ହଁ, ଆମେ କଥା ହବୁ, ଯା।
ହଁ ସମୁଦୁଣୀ, କଣ କହୁଥିଲ?
ସମସ୍ତେ କହୁଥିଲେ କି ମୋ ଝିଅ ତ ଆପଣଙ୍କୁ ଲାଗିଲା।
ହଁ।
ତାକୁ ନଜର ରଖିବା, ଦେଖିବେ ନିଜ ଝିଅ ଭଳିଆ।
ନାଇଁ, ମୁଁ ନିଜ ଝିଅ ଭଳିଆ ମାନିବି।
ସମସ୍ତେ ଆଉ ଗୋଟେ କଥା ପଚାରିଥାନ୍ତି, ଆପଣ ଖରାପ ଭାବିବେ।
ନାଇଁ ନାଇଁ, ଖରାପ ଭାବିନି, କଣ ପଚାରୁନ? ଆଉ ତମେ ପଚାରିବ ନା କିଏ ପଚାରିବ?
ପୁଅର କିଛି ନିଶା?
ଏ ଛେ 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 ଛେ, ଛେ, ମୋ ପୁଅ ସେ ଭିଡିଓ ଫିଡିଓ ଦେଖେ ନା। ନାଇଁ ନାଇଁ ନାଇଁ।
ମତେ ମୁଁ ତା କଥା କହୁନି, ମାନେ ମୁଁ କହୁଛି ତାର କିଛି ନିଶା ପାଣି ଅଭ୍ୟାସ ଅଛି କି?
ନିଶା ପାଣି ଥୁ, ତା ପାଖ ମୋ ପୁଅ ମାଡ଼ିବ।
ଆଉ ହେଲା ତ, ଆଉ ଚିନ୍ତା କଣ? ଆଉ ପୁଅ ତ ଭଲ ଆମର, ଆଉ ମୋ ଝିଅ ବି ଭାରି ଗୋଟିଏ ଚାଉଳରେ ଗଢା। ଆପଣ ଦେଖିବେ ନାଇଁ କି କାମ କଲେ କାମ ଦାମ କରିବ, ସବୁ ଶିଖେଇ ଦେଇଛି। ଆଉ ହେଲା ସମସ୍ତେ, ଆଉ ଅଛି, ମୋ ଝିଅ ତ ଲାଗିଲା ଆପଣଙ୍କୁ।
ତାହେଲେ କଥା ଆଗେଇବା।
ହଁ, ଆଉ
ଚାଲ।
ଆରେ ବା ପାଣ୍ଡୁ ବାବୁ, ଆପଣଙ୍କ ପୁଅ ତ ପୁରା ଶୁଦ୍ଧ ଶାକାହାରୀ, ଲେମ୍ବୁ ପାଣି ପିଉନାହାନ୍ତି।
ନାଇଁ ନାଇଁ, ଆପଣ ନିଜେ ଦେଖିଲେ ତ।
ରୁହ, ମୋ ସତୀ ଅରୁଆଟା ତ ପୁରା। ଆଉ ଇଏ ଡ୍ରାମା ଯେତେବେଳେ ମୁଁ ମୋ ଘରେ ଦେଖିନି, ଭାବିଲି ନା ନା ବଢିଆ ଜୋଇଁ ଖଣ୍ଡେ ମୋର ହେବ, ଆଉ ଭାରି ଖୁସି ହେଇଯାଇଥିଲି। ଯେତେବେଳେ ଦେଖିନି, ମୁଁ କହିଲି ଓହୋ, ମୋ ଦୁଃଖ ଗଲା, ମୋ ଝିଅ ଚିନ୍ତା ଗଲା, ଗୋଟେ ଏତେ ସୁନ୍ଦର ମୁଁ ଜୋଇଁଟାକୁ ପୁଅଟାକୁ ଜୋଇଁ କରୁଛି। ଗଲା। ଏବେ ତ ମୁଁ ଜାଣୁଛି ଇଏ ସତୀ ଅରୁଆ ନା ଘୋଡ଼ା ମଦୁଆ ଲୋ।
ହେଇତି ବହୁତ ବଡ ବଡ କଥା କହୁଛ। ମୋ ପୁଅ ତ ଆଇଛି, ତମ ଝିଅ ବି ଆଇଛି।
ଆଇଛି।
ଆସି ତାଙ୍କ ଦି ଜଣ ଡାକି ଆଜ୍ଞା ଟିକେ ନିଜେ ପଚାରନ୍ତୁ ମୋ ପୁଅର ଭୁଲ କୋଉଠି ରହିଲା। ଯାଉଛି ବାହାରେ ବସି, ମତେ ଡାକିବେ, ପୁଅ ଠାରୁ କଣ ନିଷ୍ପତ୍ତି କଲେ।
ମୁଁ କଥା ହେଲା ପରେ ଡାକିବି, ଆପଣ ଯାଆନ୍ତୁ।
ଠିକ ନ୍ୟାୟ କରିବ, ନହେଲେ ଚିହ୍ନିବ ମତେ ତୁମେ।